ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜୋରଦାର ପ୍ରଚାର। ଷଢ଼େଇକଳା, ଖରସୁଆଁ ସହ ମଝିଗାଁରେ ଭୋଟ ମାଗିଲେ ମୋହନ। କହିଲେ, ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରୁଛି ପ୍ରଚାର। କୋରାପୁଟ ଜିଲ୍ଲା ବରିଗୁମାର ନୂଆଗଡ଼ାରେ ଅଲୌକିକ ଘଟଣା। ଉପୁଡ଼ିଲା ବରଗଛ, ବାହାରିଲେ ବଟେଶ୍ୱର ମହାଦେବ। ଖାଲିଥିବା ନୂଆଗୁଡ଼ା ଗାଁ ଏବେ ଚଳଚଞ୍ଚଳ। ବାବାଙ୍କ ଦର୍ଶନ ପାଇଁ ଜମୁଛି ଲୋକଙ୍କ ଭିଡ଼। ଭଜନ କୀର୍ତ୍ତନରେ କମ୍ପୁଛି ପରିବେଶ। ଆସନ୍ତାକାଲିଠାରୁ ପୁରୀରେ ଆରମ୍ଭ ହେବ ପଞ୍ଚକ ବ୍ରତ। ଏଥର ଚତୁର୍ଦ୍ଦଶୀ କ୍ଷୟ ଯୋଗୁଁ 4 ଦିନ ପାଳିତ ହେବ ପଞ୍ଚକ। କାଲିଠୁ ଭିତର କାଠ ଦର୍ଶନ ବନ୍ଦ, ବାହାର କାଠରେ ଦର୍ଶନ। ସପ୍ତାହକ ପାଇଁ ଦେଢ଼ ଘଣ୍ଟା ଆଗରୁ ହେବ ଧ୍ୱଜା ବନ୍ଧା ନୀତି। ଦିନ 4ଟା ସୁଦ୍ଧା ଧ୍ୱଜା ବାନ୍ଧିବେ ଚୁନରା ସେବାୟତ। ଏଥର ବାଲିଯାତ୍ରାରେ ଦେଖାଯିବ ଓଡ଼ିଆ ଅସ୍ମିତା। ସାଂସ୍କୃତିକ ମଞ୍ଚଠାରୁ କଟକ ଇନ୍ କଟକ ଯାଏ ପ୍ରସ୍ତୁତି। ଗଣକବି ବୈଷ୍ଣବ ପାଣି ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚରେ ଓଡ଼ିଆ ଝଲକ। ପ୍ରଦର୍ଶିତ ହେବ 7 ଦଶନ୍ଧିର ଓଡ଼ିଆ ଫିଲ୍ମ କ୍ରମ ବିକାଶର ଚିତ୍ର। ସ୍ଥାନ ପାଇବ ପ୍ରସିଦ୍ଧ ଓଡ଼ିଆ କଳାକାରଙ୍କ ଫଟୋଚିତ୍ର। ଆସନ୍ତା 15 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବ ତାପମାତ୍ରା। ସେପଟେ ଆଗାମୀ 24 ଘଣ୍ଟାରେ ଉପକୂଳରେ ହାଲୁକା ବର୍ଷା ସମ୍ଭାବନା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜୋରଦାର ପ୍ରଚାର। ଗୋଟିଏ ଦିନରେ କଲେ ଏକାଧିକ ପ୍ରଚାର। ପ୍ରଥମେ ଷଢ଼େଇକଳା, ଖରସୁଆଁରେ ପ୍ରଚାର କରିଛନ୍ତି ମୋହନ ମାଝୀ। ସେପରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିଛନ୍ତି ଏବଂ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏହାପରେ ପଶ୍ଚିମ ସିଂହଭୂମ ଜିଲ୍ଲା ମଝିଗାଁରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ବିଶାଳ ଜନସଭାକୁ ସମ୍ବୋଧନ କରୁଛନ୍ତି ସିଏମ୍। ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଏଥିପାଇଁ ଆଜି ସରୁଛି ପ୍ରଚାର କାର୍ଯ୍ୟକ୍ରମ। ଶେଷ ଦିନର ପ୍ରଚାର, ଅର୍ଥାତ୍ ଆଜି ପ୍ରଥମ ପର୍ଯ୍ୟାୟର ଶେଷ ପ୍ରଚାରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ଏବଂ କହିଛନ୍ତି, ଡବଲ ଇଞ୍ଜିନରେ ଭୋଟ ଦିଅନ୍ତୁ, ଡବଲ ବିକାଶ ପାଆନ୍ତୁ। ଓଡ଼ିଶାରେ ଯେଉଁଭଳି ବିଜେପି ପ୍ରଥମ ଥର ପାଇଁ କ୍ଷମତାକୁ ଆସିଛି, ସରକାର ଗଢ଼ିଛି ଏବଂ ଓଡ଼ିଶାରେ କେଉଁ କେଉଁ ଯୋଜନା ସବୁ ଲାଗୁ କରାଯାଇଛି, ତା ସହିତ ଓଡ଼ିଶାରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପାଳନ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ଯେଉଁମାନେ ଅଧିବାସୀ ରହିଛନ୍ତି ସେମାନଙ୍କୁ ଭୋଟ ମାଧ୍ୟମରେ ଅପିଲ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଝାଡ଼ଖଣ୍ଡରୁ ଯୋଡ଼ି ହେଉଛନ୍ତି ଅଭୟ, ଯୋଡ଼ି ହେଉଛନ୍ତି। ଅଭୟ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି ଏବଂ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର। ମୁଖ୍ୟମନ୍ତ୍ରୀ ଏବେ କେଉଁଠି ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆମେ ବର୍ତ୍ତମାନ ଝାଡ଼ଖଣ୍ଡର ମଝଗାଁରେ ଅଛୁ ଏବଂ ଇଏ ହେଉଛି ଝାଡ଼ଖଣ୍ଡର ମଝଗାଁ ନିର୍ବାଚନ ମଣ୍ଡଳୀ, ଯେଉଁଠି ପ୍ରଥମ ପର୍ଯ୍ୟାୟ ଭୋଟର ଆଜି ହେଉଛି ମଝଗାଁ ନିର୍ବାଚନ ମଣ୍ଡଳୀ ଶେଷ ଦିନ ଏବଂ 81ଟି ନିର୍ବାଚନ ମଣ୍ଡଳୀରୁ ଝାଡ଼ଖଣ୍ଡର 43ଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଉଛି। ଆସନ୍ତା 13 ତାରିଖ ବୁଧବାର ଦିନ ଏଠାରେ ଭୋଟ ଗ୍ରହଣ ହେବ ଏବଂ ସେଥିପାଇଁ ଆଜି ଏଠାରେ ନିର୍ବାଚନ ପ୍ରଚାରର ଶେଷ ଦିନ ଏବଂ ଷଢ଼େଇକଳାରେ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ମଝିଗାଁର ଯେଉଁ ମଞ୍ଝାରୀରେ ଥିଲା ନିର୍ବାଚନ ପ୍ରଚାର, ସମୟ ଅଭାବରୁ ସେ ଏଠାକୁ ଆସିପାରିନଥିଲେ। ହେଲେ ଏଠାରେ ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା, ଅତ୍ୟନ୍ତ ଉତ୍ସାହ ଥିଲା ଏବଂ ସେମାନେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଭାଷଣ ଶୁଣିବା ପାଇଁ ଆଗ୍ରହ ସହିତ ଅପେକ୍ଷା କରିଥିଲେ। ହେଲେ ଯେହେତୁ ସମୟ ଅଭାବ ଥିଲା ଏବଂ ନିର୍ବାଚନ ପ୍ରଚାର ସରି ଆସୁଥିଲା, ସମୟ ସରି ଆସୁଥିଲା, ସେଥିପାଇଁ ମଞ୍ଝାରୀରେ ମଝଗାଁ ନିର୍ବାଚନ ପ୍ରଚାର ମଝଗାଁ ମଞ୍ଝାରୀର ଯେଉଁ ହାଇସ୍କୁଲ ପଡ଼ିଆ ଥିଲା, ବିରାଟ ଜନସମାବେଶ ଥିଲା ଏବଂ ସେଠାରେ ସେ ନିର୍ବାଚନ ପ୍ରଚାର କରିପାରିନଥିଲେ। ହେଲେ ତାଙ୍କର ଯେଉଁ ପ୍ରତ୍ୟାଶୀ ଅଛନ୍ତି, ବିଜେପିର ପ୍ରତ୍ୟାଶୀ, ସେ ତାଙ୍କର କହିବା କଥା ଯେ ଲୋକଙ୍କ ମଧ୍ୟରେ ଅତ୍ୟନ୍ତ ଆଗ୍ରହ ଅଛି, ଉତ୍ସାହ ଅଛି। ସେମାନେ ଯେହେତୁ ଯେଉଁ ସରକାର ରହିଛି ତାକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ବିଭିନ୍ନ ସମସ୍ୟା ଅଛି, ତା ବିରୋଧ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ନିଶ୍ଚିତ ରୂପେ ପ୍ରୟାସ କରିବେ ଏବଂ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବେ ବୋଲି ଯାହା ବିଜେପି ପ୍ରାର୍ଥୀଙ୍କର, ମଝଗାଁ ପ୍ରାର୍ଥୀଙ୍କ କହିବା କଥା ଥିଲା।
ଅଭୟ, ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଥମ ଥର ପାଇଁ ବିଜେପି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଷ୍ଟାର ପ୍ରଚାରକ ଭାବେ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି, ଜନସାଧାରଣ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ଆମେ ତ ମଝଗାଁର ଯେଉଁ ମଞ୍ଝାରୀ ହାଇସ୍କୁଲ ପଡ଼ିଆରେ ଉପସ୍ଥିତ ଥିଲୁ ଏବଂ ସେଠାରେ ଯେଉଁ ଜନସମାବେଶ ଥିଲା, ବିଶାଳ ଜନସମାବେଶ ଥିଲା ଏବଂ ବହୁତ ସମୟ ଧରି ସେ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିବାକୁ ଉତ୍ସାହ ସହିତ, ଆଗ୍ରହ ସହିତ ଅପେକ୍ଷା କରିଥିଲେ। ମାନେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ତାଙ୍କ ସେ ଯେଉଁ ଭାଷଣ ଦେବେ, ଭାଷଣ ଶୁଣିବେ ଏବଂ ବହୁତ ଆଗ୍ରହ ସହିତ ସେ ଅପେକ୍ଷା କରିଥିଲେ। ଏବଂ ଷଢ଼େଇକଳାରେ ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଜନସଭା କରିଥିଲେ, ସେଠାରେ ମଧ୍ୟ ଲୋକମାନେ ଅତ୍ୟନ୍ତ ଆଗ୍ରହ ସହିତ ତାଙ୍କ ଭାଷଣ ଶୁଣିଥିଲେ। ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଯେଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଛି, ଏଠାରେ ମଧ୍ୟ ଝାଡ଼ଖଣ୍ଡରେ ଆସିବାକୁ ସେ ଲୋକମାନଙ୍କୁ ନିବେଦନ କରିଥିଲେ ଏବଂ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ତ ନିଶ୍ଚିତ ରୂପେ ଆମେ କହିପାରିବା, ଯେହେତୁ ଆମେ ବର୍ତ୍ତମାନ ମଝଗାଁରେ ଅଛୁ, ଯେଉଁ ମଞ୍ଝାରୀରେ ମାନେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ପ୍ରଚାର ସଭା ଥିଲା, ଅନେକ ସମୟ ଧରି ଲୋକମାନେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ ତାଙ୍କ ଭାଷଣ ଶୁଣିବା ପାଇଁ, କିନ୍ତୁ ସମୟ ଅଭାବରୁ ସେମାନେ ଯାହା କହିବା କଥା ବିଜେପି ପ୍ରାର୍ଥୀଙ୍କର ମାନେ ମୁଖ୍ୟମନ୍ତ୍ରୀ ସେଟା ଉପସ୍ଥିତ ହୋଇପାରିନଥିଲେ। ଏବଂ ତଥାପି ଲୋକମାନଙ୍କ ମଧ୍ୟରେ ଅନେକ ଆଗ୍ରହ ଏବଂ ଉତ୍ସାହ ରହିଛି ଏବଂ ସେମାନେ ଯାହା ବିଜେପି ପ୍ରାର୍ଥୀଙ୍କ କହିବା କଥା, ସେମାନେ ନିଶ୍ଚିତ ରୂପେ ଜନମତ।
ବିଜେପି ପ୍ରାର୍ଥୀଙ୍କ ପାଇଁ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡବଲ ଇଞ୍ଜିନ୍ ଅର୍ଥାତ୍ ବିଜେପିକୁ ଭୋଟ ଦିଅନ୍ତୁ, ଡବଲ ବିକାଶ ପାଆନ୍ତୁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି ଏବଂ ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ, ଝାଡ଼ଖଣ୍ଡରୁ ଆମ ପ୍ରତିନିଧି ଅଭୟ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଅଭୟ, ଅଧିକ ଆଲୋଚନା କରିଥିବାରୁ। ଆସିବା ଏ ସମ୍ପର୍କରେ ଆଉ ଏକ ବଡ଼ ଖବରକୁ। ଦର୍ଶକ ବନ୍ଧୁ, ବିଶ୍ୱାସରେ ଭଗବାନ ଏବଂ ଭକ୍ତିରେ ଭଗବାନ, ଆଧ୍ୟାତ୍ମିକତାରେ ଭଗବାନ। ଏ ଖବର ହେଉଛି କୋରାପୁଟ ଜିଲ୍ଲା ବରିଗୁମାରୁ ନୂଆପଡ଼ାରେ ଘଟିଥିଲା ଏକ ଅଲୌକିକ ଘଟଣା ଏବଂ ଘଟଣାଟି ହେଉଛି ଯେ ଉପୁଡ଼ିଲା ବରଗଛ, ବାହାରିଲେ ମହାଦେବ। ଆମେ ଦୁଇଟି ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଗତକାଲିର ଦୃଶ୍ୟ, ଆଜିର ଦୃଶ୍ୟ। ଗତକାଲିର ଦୃଶ୍ୟରେ ଯେଉଁଠି ବଟଗଛ ଥିଲା ଏବଂ ବଟଗଛଟିକୁ ଉପୁଡ଼ି ଯିବା ପରେ ପରବର୍ତ୍ତୀ ସମୟରେ ସେଠାରେ ଏକ ଶିବଲିଙ୍ଗ ବାହାରିଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଖୁବ୍ ଆଗ୍ରହ ଥିଲା, ଉତ୍ସାହ ଥିଲା। ଏବଂ ଆଜିର ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଗତକାଲି ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ଜଣେ, ଦୁଇ ଜଣ, ତିନି, ପାଞ୍ଚ ଜଣ ଥିଲେ, କିନ୍ତୁ ଆଜି ସେଠାରେ ଲୋକଙ୍କ ଭିଡ଼ ଲାଗିଛି, ସମସ୍ତେ ପୂଜାର୍ଚ୍ଚନା ପାଇଁ ପହଞ୍ଚିଛନ୍ତି। ଏବଂ ଏ ଖବର ହେଉଛି କୋରାପୁଟ ଜିଲ୍ଲା ବରିଗୁମାର ନୂଆଗୁଡ଼ାରେ ଘଟିଥିଲା ଅଲୌକିକ ଘଟଣା, ଯେଉଁଠି ମାଟି ତଳୁ ଆବିର୍ଭାବ ହୋଇଛନ୍ତି ଶିବଲିଙ୍ଗ ଆବିର୍ଭାବ ହୋଇଛି। ବରଗଛର ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ବରଗଛଟି ଉପୁଡ଼ି ପଡ଼ିବା ପରେ ପରବର୍ତ୍ତୀ ସମୟରେ ସେଠାରେ ଶିବଲିଙ୍ଗ ଥିବା ବୋଲି ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁର କିଛି ଲୋକ ସେଠାରେ ପହଞ୍ଚିଥିଲେ, ଶିବଲିଙ୍ଗ ମୂର୍ତ୍ତିକୁ କାଢ଼ିଥିଲେ। ଏବଂ ଦୁଇଟି ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁଠି ବିଶ୍ୱାସ ରହିଛି, ଯେଉଁଠି ଭକ୍ତି ରହିଛି, ସେଠାରେ ଏମିତି ଅଲୌକିକ ଚିତ୍ର ଦେଖିବା ପାଇଁ ମିଳେ। ଉପୁଡ଼ିଛି ବରଗଛ, ବାହାରିଲେ ମହାଦେବ। ଏବଂ ଆଜିର ଚିତ୍ରରେ ଦେଖୁଛନ୍ତି ଯେଉଁଠି ପୂଜାର୍ଚ୍ଚନା କରାଯାଉଛି, ପୁରୋହିତ ପହଞ୍ଚିଛନ୍ତି, ପୂଜକ ଅଛନ୍ତି, ଗ୍ରାମାଞ୍ଚଳର ଆଖପାଖ ଗ୍ରାମାଞ୍ଚଳରୁ ଅନେକ ଲୋକ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଫୁଲ ଏବଂ କ୍ଷୀର, ନଡ଼ିଆ ସବୁକିଛି ନେଇ ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏବଂ ବଡ଼ କଥା ହେଉଛି ନୂଆଗଡ଼ା ଗ୍ରାମବାସୀ ବର୍ତ୍ତମାନ ସମୟରେ ଉତ୍ସାହିତ ଅବସ୍ଥାରେ ରହିଛି। ଏବଂ ଚିତ୍ରରୁ ଆପଣ ଦେଖୁଛନ୍ତି ଯେଉଁ ଦର୍ଶକମାନେ ଅର୍ଥାତ୍ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ପଣା ଏବଂ ବିଭିନ୍ନ ଭୋଗ ମଧ୍ୟ ନେଇ ଆସିଛନ୍ତି, ଦୀପ ମଧ୍ୟ ଜଳୁଥିବାର ଚିତ୍ର ରହିଛି। ଏବଂ ସ୍ଥାନୀୟ ଅଞ୍ଚଳର ଲୋକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଭାଇ, ତୁମ ନାଁ କ'ଣ?
ହେମନ୍ତ ସରକାର।
କେମିତି ଶିବଲିଙ୍ଗଟାକୁ ଆପଣ ଉଦ୍ଧାର କଲେ?
କାଲି ଆମେ ମଜାକ ମଜାକରେ ସେ ମେଟାଲ ଡିଟେକ୍ଟର ଆଣିଥିଲି ତ ସେଇଟା ପାଇଁ ଟିକେ ବୁଲାବୁଲି ଆସିଥିଲୁ। ଆସିକି ଏଠି ଚେକ୍ କଲା ବେଳେ ପୁରା ହାଇ ଫ୍ରିକ୍ୱେନ୍ସି ଦେଖାଇଲା। ଦେଖାଇଲାରୁ ଆମେ କ'ଣ ଅଛି ବୋଲି ଖୋଲିଲା ବେଳେ ଶିବଲିଙ୍ଗ ବାହାରିଲା।
ବାବା ମହାଦେବଙ୍କର ଆବିର୍ଭାବ ହେଇଛି ବୋରିଗୁମା ବ୍ଲକରେ। ମାନେ କାଲି ପାଖରେ ଯେଉଁ ଅଁଳା ନବମୀ ଦିନ, ଆଜି ଲାଷ୍ଟ ସୋମବାର, ବାବାଙ୍କର ଦର୍ଶନ ପାଇଲୁ। ବୋରିଗୁମାବାସୀ ତ ବହୁତ ଖୁସି। ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଗର୍ବର କଥା ଯେ ବାବା ନିଜେ ଦର୍ଶନ ଦେଲେ।
କିଭଳି ରହିଛି ଆଜି ପରିବେଶ, କିଭଳି?
ବହୁତ ଖୁସି, ବହୁତ ବୋରିଗୁମାବାସୀ, ବାହାର ଲୋକ ବି ବହୁତ ଆସିଛନ୍ତି, ବହୁତ ଭିଡ଼ ବି ଜମିଛି।
ମହାଦେବଙ୍କର ମହିମା ଅପୂର୍ବ ମହିମା ମହାଦେବଙ୍କର। ଗତକାଲି ସନ୍ଧ୍ୟା ସମୟରେ ମୁଁ ଶୁଣିବାକୁ ପାଇଲି ଯେ ବୋରିଗୁମା ସହରର ନିକଟସ୍ଥ ନୂଆଗଡ଼ା ଗ୍ରାମରେ ଏକ ଶିବଲିଙ୍ଗର ଆବିର୍ଭାବ ହୋଇଛି। ଯେତେବେଳେ ଆମେ ଶୁଣିଲୁ, ଗତକାଲି କିଛି ଜଣ ଆମେ ଆଲୋଚନା କଲୁ ଯେ ଆସନ୍ତାକାଲି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ଆମେ ସେ ବୋରିଗୁମାର ନୂଆଗଡ଼ା ଯାଇକରି ଆମେ ମହାଦେବଙ୍କ ଦର୍ଶନ କରିବା ଏବଂ ମହାଦେବଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ସମସ୍ତେ ଦୁଇ ତିନି ଜଣ ମିଳିମିଶି ଆସିଛୁ ଆଜି ମହାଦେବଙ୍କ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି।
ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁଠି ବଟଗଛ ଉପୁଡ଼ି ପଡ଼ିବା ପରବର୍ତ୍ତୀ ସମୟରେ ସେଠି ଶିବଲିଙ୍ଗ ଆବିର୍ଭାବ ହୋଇଛି ଏବଂ ଲୋକମାନେ ସେଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ତ୍ରିଲୋଚନ ଯୋଡ଼ି ହେଉଛନ୍ତି କୋରାପୁଟରୁ। ତ୍ରିଲୋଚନ, ଯେଉଁ କଥା ଆମେ ଦେଖୁଛୁ, ଚିତ୍ର ମାଧ୍ୟମରେ ଦେଖୁଛୁ, ଯେଉଁଠି ବଟଗଛ ଉପୁଡ଼ି ପଡ଼ିବା ପରବର୍ତ୍ତୀ ସମୟରେ ସେଠାରେ ଶିବଲିଙ୍ଗ ଆବିର୍ଭାବ ହୋଇଛି ଏବଂ ଆପଣ ଯେହେତୁ ପୁରା ଘଟଣାସ୍ଥଳରେ ଅଛନ୍ତି, ଚିତ୍ରଟିକୁ ଦେଖାନ୍ତୁ ଏବଂ ତା ସହିତ ଲୋକଙ୍କର ପ୍ରତିକ୍ରିୟା, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହୁଛି ଏ ବିଷୟରେ?
ଦେଖନ୍ତୁ, ବୋରିଗୁମା ବ୍ଲକରେ ଏକ ଅଲୌକିକ ଘଟଣା ଦେଖିବା ପାଇଁ ମିଳିଛି। ଦୀର୍ଘ 6 ମାସ ପୂର୍ବରୁ ଯେଉଁ ବରଗଛ ରହିଥିଲା, ଶହ ଶହ ବର୍ଷର ବରଗଛ ରହିଥିଲା, ହଠାତ୍ ଉପୁଡ଼ି ପଡ଼ିଥିଲା। ଉପୁଡ଼ି ପଡ଼ିବା ଫଳରେ କାଲି କିଛି ଯୁବକ ମେଟାଲ ଡିଟେକ୍ଟର ମାଧ୍ୟମରେ ଶିବଲିଙ୍ଗକୁ ଦେଖିଥିଲେ। ତାପରେ ଗ୍ରାମବାସୀ ଡାକିଥିଲେ, ଗ୍ରାମବାସୀଙ୍କ ଦ୍ୱାରା ଖୋଳା ଯାଇଥିଲା। ଖୋଳୁ ଖୋଳୁ ଶିବଲିଙ୍ଗ ବାହାରିଲେ। ଶିବଲିଙ୍ଗ ବାହାରିବା ପରେ ଏ ଘଟଣା ଖାଲି ନୂଆଗୁଡ଼ା ନୁହଁ, ଅନ୍ୟାନ୍ୟ ଗାଁକୁ ବି ବ୍ୟାପି ଯାଇଥିଲା। ଯେହେତୁ କାଲି ଅଁଳା ନବମୀ ଥିଲା, କାଲି ଅନେକ ଭକ୍ତଙ୍କ ଭିଡ଼ ଥିଲା। ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର, ଶେଷ ସୋମବାର ପାଇଁ ସବୁ ଭକ୍ତମାନଙ୍କ ଭିଡ଼ ଥିଲା। ସେଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା। ଶହ ଶହ ଲୋକ ଆସି ଶିବଲିଙ୍ଗକୁ ଦର୍ଶନ କରିବା ସହିତ, କାରଣ 6 ମାସ ପୂର୍ବରୁ ବରଗଛ ଉପୁଡ଼ି ପଡ଼ିଥିଲା, ଶିବଲିଙ୍ଗ ବାହାରିବା ଏ କେଉଁଠି ନା କେଉଁଠି ଗୋଟେ ଅଲୌକିକ ଘଟଣା ଯଦି କହିପାରିବା। ଆଉ ସେ ଘଟଣା ଜାଗାରେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ରହିଥିଲା। କିଏ କ୍ଷୀର ଆଣି ଢାଳୁଛି ତ କିଏ ନାମ ସଂକୀର୍ତ୍ତନ କରୁଛି। ବିଭିନ୍ନ ଭକ୍ତମାନେ ଆସୁଛନ୍ତି, ପୂଜା ଅର୍ଚ୍ଚନାରେ ନିଜକୁ ସମର୍ପିତ କରୁଛନ୍ତି। ଆଉ ଗୋଟେ ଭାବାବେଗ ପରିବେଶ ଯଦି କହିବା ସେ ଅଞ୍ଚଳରେ ସୃଷ୍ଟି ହେଇଛି। ଲୋକମାନଙ୍କର ଯେହେତୁ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି, ଲୋକମାନେ, ସ୍ଥାନୀୟ ଲୋକମାନେ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଯେହେତୁ ଆଗାମୀ ଦିନରେ ଏଠି ଗୋଟେ ଭଲ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସେମାନେ ଦାବି କରିଛନ୍ତି। ଏ ନେଇକରି ଭକ୍ତମାନଙ୍କ କଥା କହିବା କିମ୍ବା ପୂଜା କଥା କହିବା, ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ଆଉ ଖୁସିର ସହକାରେ ପୂଜା ଅର୍ଚ୍ଚନା ଚାଲିଛି, କାରଣ ଶିବଲିଙ୍ଗ ବାହାରିବା। ଯଦି ଆମେ ପଛକୁ ଯିବା, କାଲି କିଛି ଯୁବକ ମେଟାଲ ଡିଟେକ୍ଟର ମାଧ୍ୟମରେ ସେଠି ଯାଞ୍ଚ କରୁଥିଲେ। ଯାଞ୍ଚ କରିବା ପାଇଁ ମେଟାଲ ଡିଟେକ୍ଟର ମାଧ୍ୟମରେ ସେ ଶିବଲିଙ୍ଗ କୌଣସି ଗୋଟେ ଜିନିଷ ରହିଥିବା କଥା ସେମାନେ ଜାଣିପାରିଥିଲେ। ଜାଣିପାରିବା ପରେ ଗାଁ ଲୋକକୁ ଜଣାଇଥିଲେ। ଗାଁ ଲୋକ ଆସିଥିଲେ, ସେଠି ଖୋଳାଖୋଳି କରିଥିଲେ। ଖୋଳାଖୋଳି ପରେ ଶିବଲିଙ୍ଗ ବାହାରିଥିଲା।
ତ୍ରିଲୋଚନ, ଯେହେତୁ ଆପଣ କହୁଛନ୍ତି ଯେ 6 ମାସ ପୂର୍ବରୁ ବଟଗଛଟି ଉପୁଡ଼ି ପଡ଼ିଥିଲା, ପରବର୍ତ୍ତୀ ସମୟରେ 6 ମାସ ପରେ କାହାକୁ ସ୍ୱପ୍ନରେ କିଏ ଦେଖିଥିଲା ନା କୌଣସି କାହାକୁ ସୂଚନା ଏମିତି ଆସିଥିଲା ଯେ ସେମାନେ ଯାଇ ସେଠାରେ ଦେଖିଲେ?
ଶିବଲିଙ୍ଗ ନେଇକି ନାଇଁ, ସେମିତି କିଛି ହେଇନଥିଲା। କାରଣ ଯାହା ଆମେ ସୂଚନା ରହିଛି, ସେ ମାନସ ବୋଲି ଜଣେ ପିଲା ସେଠି ରହିଛନ୍ତି, ତାଙ୍କର କିଛି ସୁନା ମୁଦି ହଜି ଯାଇଥିଲା। ସୁନା ମୁଦି ହଜିଯିବା ଯୋଗୁଁ ସେ ଅନଲାଇନରେ ମେଟାଲ ଡିଟେକ୍ଟର ମଗାଇଥିଲେ। ଯେହେତୁ ସାଙ୍ଗସାଥି କାଲି ସେଠି ଖେଳକୁଦ କରୁଥିଲେ, ତାଙ୍କର ଖେଳକୁଦ ଭିତରେ ସେ ମେଟାଲ ଡିଟେକ୍ଟର ନେଇକି ଗଛ ମୂଳରେ ଦେଖିଥିଲେ, କିଛି ଗୋଟେ ସାଉଣ୍ଡ ହେଇଥିଲା। ସାଉଣ୍ଡ ହେଇଥିଲା ମାନେ ସେଠି କିଛି ଅଛି। ଏ ନେଇକରି ସେ ଗାଁ ଲୋକ ଜଣେଇଥିଲେ। ଗାଁ ଲୋକ ଆସି ଖୋଳାଖୋଳି ପରେ ଶିବଲିଙ୍ଗ ବାହାରିଥିଲା ଯଦି କହିପାରିବା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ, କୋରାପୁଟରୁ ତ୍ରିଲୋଚନ ରହିଥିଲେ, ସେ ମଧ୍ୟ ପୁରା ଘଟଣାକ୍ରମ ଉପରେ କହୁଥିଲେ ଯେତେବେଳେ କିଛି ପିଲା ସେଠାରେ ଖେଳୁଥିଲେ, ଯଦିଓ 6 ମାସ ପୂର୍ବରୁ ବଟଗଛଟି ଉପୁଡ଼ି ପଡ଼ିଥିଲା, ପରବର୍ତ୍ତୀ ସମୟରେ ସେଠାରେ ଶିବଲିଙ୍ଗ ଆବିର୍ଭାବ ହୋଇଛି ଏବଂ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଗତକାଲିର ଦୃଶ୍ୟ, ଆଜିର ଦୃଶ୍ୟ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଅଧିକ ଆଲୋଚନା କରିଥିବାରୁ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ବିସ୍ଫୋରକ ବୟାନ। କଂଗ୍ରେସ ସହ ମିଶି ସରକାର ପାଇଁ ଉଦ୍ୟମ କରିପାରେ ବିଜେଡି। ଅତନୁ କହିଲେ, ଏମିତି ସରକାର ଗଢ଼ିବା ନେଇ ହୋଇପାରେ ଉଦ୍ୟମ। ଅତନୁ କହିଲେ, ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ବିଜେଡିର ବର୍ତ୍ତମାନ 51 ଏବଂ କଂଗ୍ରେସର 14 ବିଧାୟକ ଅଛନ୍ତି। ଅତନୁ କହିଛନ୍ତି, 3 ସ୍ୱାଧୀନଙ୍କ ସମର୍ଥନ ଅଛି। ସେପଟେ ଅତନୁଙ୍କ ମନ୍ତବ୍ୟର ଜବାବ ରଖିଲେ ବିଜେପି ବିଧାୟକ ସରୋଜ ପାଢ଼ୀ। ବିଜେପିର 6 କିମ୍ବା 7 ବିଧାୟକ କିଣିଦେଲେ ସେମାନେ କ'ଣ ବିଜେଡିକୁ ଯାଇପାରିବେ କି? ଏହି ସଂଖ୍ୟା ବିଜେପି ସଦସ୍ୟଙ୍କର ଏକ ତୃତୀୟାଂଶ ହେଉଛି କି? ଏକ ତୃତୀୟାଂଶ ନହେଲେ ସେମାନଙ୍କ ସଭ୍ୟପଦ ରଦ୍ଦ ହୋଇଯିବ। ଆଉ କାହାକୁ ନେଇ ସରକାର କରିବେ? ଅତନୁ ଗଣିତ ଭଲ ଭାବେ ଜାଣିଛନ୍ତି କି ନାହିଁ? ଅତନୁ ସବ୍ୟସାଚୀ ନାୟକ ବରିଷ୍ଠ ବିଧାୟକ, ଅନେକ ଥର ବିଧାୟକ ହେଲେଣି, ମନ୍ତ୍ରୀ ଥିଲେ, ସେ ଭଲ ଭାବେ ଗଣିତ ଜାଣିଥିବେ। ବିଜେଡିର ଏକ ତୃତୀୟାଂଶ ବିଜେପିକୁ ଆସିବାକୁ ପ୍ରସ୍ତୁତ ଅଛନ୍ତି। ଅତନୁ ଭୁଆଁ ବୁଲାଉଛନ୍ତି ଏବଂ ବାହାସ୍ଫୋଟ ମାରୁଛନ୍ତି। ନିୟମ ନଥାଇ ବେନିୟମ କଥା କହିଲେ କେମିତି ହେବ? ବିଜେଡି ଛାଡ଼ି ସମସ୍ତେ ଡେଇଁବାରେ ବ୍ୟସ୍ତ। ସଂସଦ ଆସିଲେଣି, ବିଧାୟକ ଆସିବେ, ହାରିଥିବା ନେତା ବି ଆସିବେ। ବିଜେଡି ଅତି ଦିବାସ୍ୱପ୍ନ ଦେଖୁଛି, ଯାହା କେବେ ସତ ହେବ ନାହିଁ। ଆଉ କିଛି ଦିନରେ ବିଜେଡି 5 ଭାଗ ହୋଇଯିବ। ସେପଟେ ଅତନୁଙ୍କ ବୟାନର ଜବାବ ରଖିଛନ୍ତି ମହମ୍ମଦ ମୁକିମ। ବିଜେଡି କଥାରେ ସତ୍ୟତା ନାହିଁ, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ। ଉଭୟ ଦଳ କେବଳ ବୟାନବାଜିରେ ବ୍ୟସ୍ତ। ଦିବାସ୍ୱପ୍ନ ଦେଖୁଛି ବିଜେଡି। ଯେନତେନ ପ୍ରକାରେ ବିଜେଡି ସରକାର ଗଢ଼ିବାକୁ ଚାହୁଁଛି। କଂଗ୍ରେସ ନିଜ ବଳରେ ବଳିଆନ ହେବ ବୋଲି ମୁକିମ କହିଛନ୍ତି। ମହିଳା କମିଶନ ପଦରୁ ଅଧ୍ୟକ୍ଷା ପଦରୁ ହଟିଲେ ମିନତୀ ବେହେରା। କାରଣ ଦର୍ଶାଅ ନୋଟିସର ଉତ୍ତର ଆଧାରରେ ହଟିଲେ। ରିପ୍ଲାଏ ଜଷ୍ଟିଫାଏ ନୁହେଁ, କାର୍ଯ୍ୟକଳାପ ସନ୍ତୋଷଜନକ ନୁହେଁ ବୋଲି ସରକାର କହିଛନ୍ତି।
ଜନତାଙ୍କ ସ୍ୱାର୍ଥ ପାଇଁ ପଦରୁ ହଟାଯାଇଥିବା ମହିଳା ଶିଶୁ ବିକାଶ ବିଭାଗର ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଗତ 9 ତାରିଖରେ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଏହାପରେ ମହିଳା କମିଶନଙ୍କ ନାମ ଫଳକକୁ କାଢ଼ି ଦିଆଯାଇଛି। 29 ଅକ୍ଟୋବରରେ କାରଣ ଦର୍ଶାଅ ନୋଟିସ୍ କରିଥିଲା ମହିଳା ଶିଶୁ ବିକାଶ ବିଭାଗ। 1 ନଭେମ୍ବରରେ ମିନତୀ ଏହାର ଜବାବ ରଖିଥିଲେ। ଅକ୍ଟୋବର 23ରେ ମହିଳା କମିଶନ ଅଧ୍ୟକ୍ଷା ଏବଂ ସଦସ୍ୟମାନଙ୍କୁ ସରକାର ବହିଷ୍କାର କରିଥିଲେ। କଟକ ବାଲିଯାତ୍ରାକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। 15 ତାରିଖରେ ମୋଦି ଆସୁଛନ୍ତି ରାଉରକେଲା। 15 ତାରିଖରେ ପଡୁଛି ବାଲିଯାତ୍ରା ଉଦ୍ଘାଟନୀ। ମୋଦି ବୋଇତ ବନ୍ଦାଣରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଏନେଇ ଅନୁରୋଧ କରାଯାଇଥିବା ସୂଚନା। ତେବେ ପିଏମ୍ଓରୁ ଏଯାଏଁ କୌଣସି ସ୍ପଷ୍ଟତା ଆସିନାହିଁ। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ଖନ୍ନା ପ୍ରଧାନ ବିଚାରପତି ପଦରେ 6 ମାସ ଅର୍ଥାତ୍ 2025 ମେ 13 ତାରିଖ ପର୍ଯ୍ୟନ୍ତ ରହିବେ। 1983ରେ ଦିଲ୍ଲୀ ବାର୍ କାଉନସିଲ।
ବ୍ରେକ୍ ପରେ ସ୍ୱାଗତ। ହାତରେ ମାତ୍ର ଆଉ 3 ଦିନ, ମହାନଦୀ ପଠାରେ ହେବ ମହାମିଳନ। ରାଜ୍ୟ ଓ ଦେଶର କୋଣ ଅନୁକୋଣରୁ ବ୍ୟବସାୟୀଙ୍କ ପସରା ମେଲିବ ଆଉ ଜମିବ ବାଣିଜ୍ୟିକ ଯାତ୍ରା ମହାକୁମ୍ଭ ବାଲିଯାତ୍ରା। ବୁଲିବା, ଖାଇବା, କିଣାବିକା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଜମିବ। ହେଲେ ଏଥର ଓଡ଼ିଆ ଅସ୍ମିତାରେ ବାଲିଯାତ୍ରା, ସବୁଠି ରହିବ ଓଡ଼ିଆ ଅସ୍ମିତାର ଝଲକ। ଏଭଳି କିଛି ନିଆରା ଢଙ୍ଗରେ ବାଲିଯାତ୍ରା ଆୟୋଜନ କରୁଛି ପ୍ରଶାସନ। ଯାତ୍ରା ପଡ଼ିଆରେ ଶୋଭା ବହୁଗୁଣିତ କରିବ ଓଡ଼ିଆ ଅସ୍ମିତାର ଗାଥା ବହନ କରୁଥିବା ବାରବାଟୀ ଦୁର୍ଗ ଓ ବୋଇତ ସଦୃଶ୍ୟ ଦୁଇ ସାଂସ୍କୃତିକ ମଞ୍ଚ। ତା ସହ କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ରର କ୍ରମବିକାଶର ଚିତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକରୁ ଯୋଡ଼ି ହେଉଛନ୍ତି ସହଯୋଗୀ ଦିବେନ୍ଦୁ ଯୋଡ଼ି ହେଉଛନ୍ତି। ଦିବେନ୍ଦୁ, ଚଳିତ ବର୍ଷ ଅଧିକ ଆକର୍ଷିତ ହେବ ବାଲିଯାତ୍ରା ଏବଂ ବିଶେଷ କରି ପ୍ରଶାସନ ଏ ବର୍ଷ କ'ଣ କ'ଣ ନୂଆ କରିବାକୁ ଚିନ୍ତା କରିଛି?
ଦେଖନ୍ତୁ ଗୌତମ, ଆମେ ଯଦି ଦେଖିବା ବାଲିଯାତ୍ରାକୁ ହାତରେ ଆଉ ମାତ୍ର 3 ଦିନ ରହିଛି ଏବଂ ଏ 3 ଦିନ ଭିତରେ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି ଯାହା ରହିଛି ତାହା ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଗୋଟିଏ ଦିନ ପୂର୍ବରୁ ଆମେ କହିପାରିବା ବାଲିଯାତ୍ରାର ଯେଉଁ ପ୍ରସ୍ତୁତି ରହିଛି ଶେଷ ହେଇଯିବ। କିନ୍ତୁ ଏଥର ଆମେ ବାଲିଯାତ୍ରାରେ ଯେଉଁ କଥା କହୁଛନ୍ତି ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ, ଏଥିପାଇଁ ଆମେ କହୁଛୁ ଯେ ଯେଉଁ ମୁଖ୍ୟ ମଞ୍ଚ ରହିଛି ବୈଷ୍ଣବ ପାଣି ମଞ୍ଚ, ସେଠି ବୋଇତ ସଦୃଶ ବା ବୋଇତ ଆକୃତିର ସେଠି କରାଯାଉଛି, ଯେଉଁ ତୋରଣ କରାଯାଉଛି, ଯେଉଁଠିକି ମୂଳ ମଞ୍ଚ ରହିବ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଦ୍ୱିତୀୟ ମଞ୍ଚଟି ରହିଛି ଯେଉଁ ଅକ୍ଷୟ ମହାନ୍ତି ମଞ୍ଚ, ତାକୁ ବାରବାଟୀ ଦୁର୍ଗ ଆକୃତିର କରାଯାଇଛି। ଏବଂ ଏହା ସହ ଯଦି ଓରମାସ ଭିତରେ ଦେଖିବା, ସେଠି ମଧ୍ୟ ଧଉଳି ଶାନ୍ତି ସ୍ତୂପର ଗୋଟେ ବଡ଼ ପାଭିଲିୟନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କଟକ ଇନ୍ କଟକ ଭିତରେ ଆମେ ଏଥର ଦେଖିବା ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିକି ଓଡ଼ିଆ ଚଳଚ୍ଚିତ୍ରର କ୍ରମବିକାଶର ଚିତ୍ର ଦେଖିବା। ଅର୍ଥାତ୍ 7 ଦଶନ୍ଧି 8 ଦଶନ୍ଧି ଧରିକି ଓଡ଼ିଆ ଚଳଚ୍ଚିତ୍ରରେ ଯେଉଁ ରହିଛି କଥା ରହିଛି, ଗାଥା ରହିଛି, ଯେଉଁ ଉତ୍ଥାନ ରହିଛି ଏବଂ ସୀତା ବିବାହ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ରହିଛି ଚଳଚ୍ଚିତ୍ର ଗୁଡ଼ିକ, ତାର ମଧ୍ୟ ସେଠି ଝଲକ ଦେଖିବାକୁ ମିଳିବ। ଏବଂ ଯେଉଁମାନେ ରହିଛନ୍ତି ବରିଷ୍ଠ କଳାକାର, ପ୍ରସିଦ୍ଧ କଳାକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଏ ସମସ୍ତଙ୍କର ଛବି ମଧ୍ୟ ସେଠି ସ୍ଥାନ ପାଇବ ଏବଂ ଯାହାକୁ ବେଶ ଆକର୍ଷଣୀୟ କରିବା ଢଙ୍ଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଲାଗିଛି। ଦ୍ୱିତୀୟ କଥା, ବଡ଼ କଥା ଆମେ କହିପାରିବା ଯେ ଓଡ଼ିଆର କଥା ବା ନୌବାଣିଜ୍ୟ ଇତିହାସର ପରମ୍ପରା, ତାର ଗାଥା, ତାର ବ୍ୟଥା, ତାର ଯାହା ରହିଛି ପୂର୍ବରୁ କିଭଳି ଭାବରେ ନୌବାଣିଜ୍ୟ କରିବାକୁ ଆମର ସାଧବ ପୁଅମାନେ ଯାଉଥିଲେ, ଏ ସମ୍ପର୍କର ସବିଶେଷ ଓଡ଼ିଆର ଅସ୍ମିତା ବା ଓଡ଼ିଆର କଥାକୁ କେବଳ ଆମ ରାଜ୍ୟ ନୁହଁ, ଦେଶ ନୁହଁ, 15ଟି ଦେଶ ଅର୍ଥାତ୍ ଯେଉଁ ଦକ୍ଷିଣ ପୂର୍ବ ଏସୀୟ କଣ୍ଟ୍ରି ଗୁଡ଼ିକ ରହିଛି, ଆସିଆନ କଣ୍ଟ୍ରି ଗୁଡ଼ିକ ରହିଛି, ତାର ମଧ୍ୟ ସେଠି ମଧ୍ୟ ଏ ଓଡ଼ିଆର ଅସ୍ମିତାର ଝଲକ ସେଠି ପହଞ୍ଚିବ ଯେ କିଭଳି ଭାବରେ ପୂର୍ବ ସମୟରେ ନୌବାଣିଜ୍ୟ ପରମ୍ପରା ସହିତ ଓଡ଼ିଶାର ସମ୍ପର୍କ ସେଇ ସବୁ ଦେଶମାନଙ୍କର ଥିଲା। ସେ ସବୁ ଦେଶମାନଙ୍କର ରାଷ୍ଟ୍ରଦୂତମାନେ ମଧ୍ୟ ବାଲିଯାତ୍ରାରେ ଏଥର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 15 ଦେଶର ଯେଉଁ ରହିଛନ୍ତି ରାଷ୍ଟ୍ରଦୂତ, ସେମାନେ ଆସି ପହଞ୍ଚିବେ ଏବଂ ଆମର ଯେଉଁ କଥା ରହିଛି ନୌବାଣିଜ୍ୟ ପରମ୍ପରାର ସମୃଦ୍ଧ ଇତିହାସ କେତେ ମଜବୁତ ଥିଲା ଏବଂ ଏଠୁ କିଭଳି ଭାବରେ ସେ ସମୟରେ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ଆମର ସାଧବମାନଙ୍କର କଥା, ସାଧବାଣୀମାନଙ୍କର କଥା, ଯେତେବେଳେ ଦୂରଯାତ୍ରା କରୁଥିଲେ ପୁଣି ଯେତେବେଳେ ଫେରୁଥିଲେ ଏଇ ବାଲିଯାତ୍ରା ସମୟରେ ତାଙ୍କୁ କେମିତି ସ୍ୱାଗତ କରିକି ନିଆଯାଉଥିଲା ଏବଂ ପୁରା ଯେଉଁ ପରମ୍ପରା ରହିଛି, ଇତିହାସ ରହିଛି, ଏ ଇତିହାସ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଜାଣିବେ। ଏବଂ ଓଡ଼ିଶା ସହ ସେଇ ସବୁ ଦେଶମାନଙ୍କରେ ଯେମିତି ଜାଭା କୁହନ୍ତୁ, ସୁମାତ୍ରା କୁହନ୍ତୁ, ବାଲି, ବର୍ଣ୍ଣିଓ, ଏଇସବୁ ଦେଶମାନଙ୍କ ସହିତ ଯେଉଁ ପୂର୍ବର ସମ୍ପର୍କ ଥିଲା, ବିଶେଷ କରି ନୌବାଣିଜ୍ୟ ଯେଉଁ ମ୍ୟାରିଟାଇମ୍ ହିଷ୍ଟ୍ରି ରହିଛି, ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଯେଉଁ ଆସିବେ ରାଷ୍ଟ୍ରଦୂତମାନେ, ସେ ମଧ୍ୟ ସେଠି ଏହାର ଝଲକ।
ବାଲିଯାତ୍ରାରେ ଏବେ ଓଡ଼ିଆ ଅସ୍ମିତାର ଝଲକ ଦେଖିବା ପାଇଁ ମିଳିବ ଏବଂ କି ପ୍ରଶାସନ ମଧ୍ୟ କିଛି ନୂଆ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଦିବେନ୍ଦୁ, ଏଥର ମୁଖ୍ୟ ଆକର୍ଷଣ କ'ଣ ସାଜୁଛି? ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ କ'ଣ ସାଜୁଛି ଏବଂ ବାହାର ବଲିଉଡରୁ କୌଣସି ସେଲିବ୍ରିଟି ଆସୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବାଲିଯାତ୍ରା ଯେଉଁଦିନ ଉଦ୍ଘାଟନ ଅଛି ସେଦିନ ଅନୁପ ଜଲୋଟାଙ୍କର ଭଜନ ପରିବେଷଣ ଅଛି ଏବଂ ପରକୁ ପର ଓଲିଉଡ, ବଲିଉଡ ସିଙ୍ଗର ବା କଳାକାରଙ୍କର ଯାଦୁଗରୀ କଣ୍ଠରେ ବାଲିଯାତ୍ରା ପଡ଼ିଆ ପୁରା ଉଛୁଳିବ ଏବଂ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଭରପୁର ମନୋରଞ୍ଜନ ନେବେ। ସୋନୁ ନିଗମ ଆସୁଛନ୍ତି, ସୁରେଶ ୱାଡେକର ଆସୁଛନ୍ତି, ୟା ସହିତ ଆମ ଦେଶର ପ୍ରତିଷ୍ଠିତ ବ୍ୟାଣ୍ଡ ଶୋ ମଧ୍ୟ ପ୍ରଦର୍ଶିତ ହେବ। ତେଣୁ ପୁରା ବାଲିଯାତ୍ରାକୁ ଯେମିତି ଭବ୍ୟ ଢଙ୍ଗରେ ଗୋଟେ ଆନ୍ତର୍ଜାତୀୟ ଛାପର ବାଲିଯାତ୍ରା ହେଇପାରିବ, ଆନ୍ତର୍ଜାତୀୟ ଫ୍ଲେଭର ଆ ଦେହରେ ଦିଆଯାଇପାରିବ, ସେ ପ୍ରକାର ପ୍ରୟାସ କରିଛନ୍ତି ଜିଲ୍ଲା ପ୍ରଶାସନ କରିଛନ୍ତି।
ତ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ, ଅଧିକ ଚମକ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି।
କେବଳ ଜିଲ୍ଲା ପ୍ରଶାସନ ନୁହଁ, ରାଜ୍ୟ।
ତା ସହିତ ଏଥର ଓଡ଼ିଆ ଅସ୍ମିତାର ସ୍ଥାନ ପାଇବ ଏବଂ ଯାହା ଚିତ୍ର ମଧ୍ୟ ଦେଖାଉଥିଲେ, ଯାହା ଘଟଣା ଉପରେ ସମ୍ପୂର୍ଣ୍ଣ ବିସ୍ତୃତ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦିବେନ୍ଦୁ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସରି ଆସୁଛି ପୁଣ୍ୟର ମାସ ମହାକାର୍ତ୍ତିକ। ଆସନ୍ତାକାଲି କାର୍ତ୍ତିକ ଶୁକ୍ଳ ଏକାଦଶୀଠାରୁ ଆରମ୍ଭ ହେବ ପଞ୍ଚକ ବ୍ରତ। ରାସ ପୂର୍ଣ୍ଣିମା ଠାରୁ ଏହି ପଞ୍ଚକ ବ୍ରତ ଆରମ୍ଭ ହେଉଛି ଏବଂ ବିଶେଷ କରି ପଞ୍ଚକ ବ୍ରତ ରହିଥିବା ବେଳେ ଚଳିତ ବର୍ଷ ଚତୁର୍ଦ୍ଦଶୀ କ୍ଷୟ ସକାଶେ 4 ଦିନ ପାଳିତ ହେବ। ତେବେ ପଞ୍ଚକରେ ଭିଡ଼କୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଭିତର କାଠ ଦର୍ଶନ ବନ୍ଦ ରହିବା ସହ ବାହାର କାଠରେ ଦର୍ଶନ କରିବେ ଭକ୍ତ। ଆଉ ସପ୍ତାହକ ପାଇଁ ଧ୍ୱଜା ବନ୍ଧା ନୀତି ସନ୍ଧ୍ୟା 5ଟା ପରିବର୍ତ୍ତେ ଅପରାହ୍ନ 3:30ରୁ 4ଟା ଭିତରେ କରାଯିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଚୁନୁରା ସେବାୟତଙ୍କୁ ଚିଠି ହୋଇଛି। ସେପଟେ ପଞ୍ଚକ ପାଇଁ ପୁରୀ ପୋଲିସର ବ୍ୟାପକ ପ୍ରସ୍ତୁତି ହୋଇଛି। ହବିଷ୍ୟାଳୀଙ୍କ ଶୃଙ୍ଖଳିତ ଦର୍ଶନ ନେଇ ପଞ୍ଚକ ସମୟରେ ସମୁଦାୟ 38 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ନିୟୋଜିତ ହେବେ। ଏ ସମ୍ପର୍କରେ ଏକ ଆଲୋଚନା କରିବା। ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ, ଯୋଡ଼ି ହେଉଛନ୍ତି ଅକ୍ଷୟ। ଆସନ୍ତାକାଲି ପାଖରୁ ଆରମ୍ଭ ହେଉଛି ପଞ୍ଚକ ବ୍ରତ ଏବଂ ବିଶେଷ କରି ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାକୁ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଆସନ୍ତାକାଲି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଏବଂ ଏକାଦଶୀରୁ ପଞ୍ଚମୀ ଅର୍ଥାତ୍ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ ବ୍ରତ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ଆମେ ଅଛୁ ମର୍ଚିଗଡ଼ ଛକରେ ଏବଂ ଏଇ ମର୍ଚିଗଡ଼ ଛକରୁ ଆପଣ ଦେଖୁଥିବେ କି ଲମ୍ବା ବ୍ୟାରିକେଡ୍ କରାଯାଇଛି। ଅର୍ଥାତ୍ ଆପଣ ଦେଖୁଥିବେ କି ଏଠୁ ଦୁଇ ଥାକିଆ ବ୍ୟାରିକେଡ୍, ଅର୍ଥାତ୍ ଗୋଟେ ଥାକିଆ ବ୍ୟାରିକେଡ୍ କରାଯାଇଛି ମାର୍କେଟ ଛକ ପର୍ଯ୍ୟନ୍ତ ଏବଂ ଆଉ ଗୋଟେ ବ୍ୟାରିକେଡ୍ କରାଯାଇଛି ସମ୍ପୂର୍ଣ୍ଣ ଭାବେ ମର୍ଚିଗଡ଼ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି ଏବଂ ଭକ୍ତମାନେ ଆସନ୍ତାକାଲି ସକାଳୁ ସକାଳୁ ଆସି ଏଇପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ ଏବଂ ତାର ବ୍ୟବସ୍ଥା କରାଯାଇଛି। ସିଧାସଳଖ ସିଂହଦ୍ୱାରରେ ପହଞ୍ଚିବେ ଏଇ ବ୍ୟାରିକେଡ୍ରେ ଏବଂ ଏଇ ବ୍ୟାରିକେଡ୍ ଦେଇ ମନ୍ଦିର ଅଫିସ ପାଖରେ ପହଞ୍ଚିବା ପରେ ମନ୍ଦିର ଅଫିସ ପାଖରୁ ସ୍ୱତନ୍ତ୍ର ଭାବରେ ଦୋଳବେଦୀ କୋଣ ପାଖରେ ଆଉ ଏକ ବ୍ୟାରିକେଡ୍ କରାଯାଇଛି। ସେଇ ବ୍ୟାରିକେଡ୍ ଦେଇ ଲଙ୍ଗୁଳି ମଠ ଦେଇ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ଭାବେ ପହଞ୍ଚିବେ ଶ୍ରୀମନ୍ଦିର ପାଖରେ ଏବଂ ଏହାକୁ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ସେଇ ବ୍ୟାରିକେଡ୍। ଭକ୍ତମାନେ ଆସନ୍ତା କାଲିଠାରୁ ଏଇପଟେ ଚଳଚଞ୍ଚଳ ହେବ ଏଇ ରାସ୍ତା ଦେଇକିରି, କାରଣ ଯେହେତୁ ପଞ୍ଚୁକରେ ଏଥର ଭକ୍ତମାନଙ୍କର ବେଶ ଭିଡ଼ ରହିଛି ଏବଂ ଏହାକୁ ନେଇକି ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ପ୍ରାୟ 38 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଏହାକୁ ନେଇକି ଆପଣ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ସେବାୟତମାନେ ମଧ୍ୟ ନୀତିକାନ୍ତି ସହଳ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଆସନ୍ତାକାଲି ସକାଳୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଭିଡ଼ ଜମିଲେଣି। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ ହଜୁରୀ କୃଷ୍ଣ ଖୁଣ୍ଟିଆ ମଧ୍ୟ ଅଛନ୍ତି। ଆମେ ଦେଖିବା କି ଆଜ୍ଞା ଦେଖିବେ କି ଆସନ୍ତାକାଲି ପଞ୍ଚୁକ ନୀତିକାନ୍ତି ଶୃଙ୍ଖଳିତ କେମିତି ହବ, ଭକ୍ତମାନେ କେମିତି ଦର୍ଶନ କରିବେ ଏବଂ ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା ହେଇସାରିଲାଣି।
ଦେଖନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ରାତି 4ଟାରୁ ପୂର୍ବରୁ ଦ୍ୱାର ଖୋଲିବ ଏବଂ ଭକ୍ତମାନଙ୍କୁ ଅନୁରୋଧ, ଆପଣ ସିଧା ଲାଇନ୍ ଯାଆନ୍ତୁ, ନିଜ ପଇସା ପତ୍ର ସବୁ ସାବଧାନ, କାହିଁକି ବହୁତ ଭିଡ଼ ଏଥର। 5 ଦିନଟା ଏଥର 4 ଦିନ ହେଇଛି, ବହୁତ ଭିଡ଼। ତେଣୁ ଆପଣ ସାବଧାନ ମନ୍ଦିର ଭିତରେ ପ୍ରବେଶ କରନ୍ତୁ ଏବଂ ମହାପ୍ରଭୁଙ୍କୁ ଟିକେ ଚାହିଁ ଦେଇ ନିଜ ରାସ୍ତାରେ ପଳେଇବା ବାହାରିବାକୁ ଚେଷ୍ଟା କରନ୍ତୁ ତା ଭିତରୁ।
ଏଥର ଗୋଟେ ନିଷ୍ପତ୍ତି ହେଇଛି କି ବାହାର କାଠରେ ଦର୍ଶନ ହବ, ଭିତର କାଠକୁ ଛଡାଯିବ ନାହିଁ, କାରଣ କାଳେ
ଭିତର କାଠର ଦର୍ଶନ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ ଅଛି। ବାହାର କାଠରେ ସମସ୍ତେ ଭକ୍ତ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ବିନା ଲାଇନ୍ ଯେଉଁ କରାଯାଇଛି ସେ ଲାଇନ୍ରେ ଯାଇ ଏମାନେ କୌଣସି ମନ୍ଦିର, ଦେବାଦେବୀ ମନ୍ଦିର ହଉ କି ମହାପ୍ରଭୁଙ୍କ ଦର୍ଶନ ହଉ, ଯେପରି ଠିଆ ନ ହେବେ ସେଥିପାଇଁ ସେମାନେ ବି ଧ୍ୟାନ ଦିଅନ୍ତୁ। ତାହେଲେ ଶୃଙ୍ଖଳିତ ଦର୍ଶନ ସେମାନେ କରିପାରିବେ।
ଆଜି ମଧ୍ୟ ଆଉ ଗୋଟେ ନିଷ୍ପତ୍ତି ହେଇଥିଲା କି ଯୋଉ ଧ୍ୱଜା ବନ୍ଧା ନୀତି ଆଜି ବେଶ ସହଳ ହେଲା, 3:30ରେ ହେଲା, କାରଣ ଅଧିକା।
ଦେଖନ୍ତୁ, ଯେହେତୁ ଅଧିକା ବାନା ହେଇଛି, ଯେଉଁ ଧୋଦା ଅଧିକା ହେଇଛି, ସେଥିପାଇଁ 3ଟାରୁ 3:30 ସମୟ ଥିଲା। ସେ ସମୟ ଭିତରେ ସମସ୍ତ ବାନା ଯେଉଁମାନେ ମାନସିକ କରିଛନ୍ତି, ସେମାନଙ୍କର ଭକ୍ତର ବାନାକୁ ସମସ୍ତ ଲାଗି କରାଯାଇଛି। ଏବଂ ଭିଡ଼ ତ ଶ୍ରୀମନ୍ଦିର ବର୍ତ୍ତମାନକୁ ବହୁତ ଭିଡ଼।
ଭିଡ଼ ହେଉଛି।
ଆମେ ବି ଏ ପ୍ରକାର ଭିଡ଼ କେବେ ଦେଖିନଥିଲୁ, ଅସମ୍ଭବ ଭିଡ଼ ଏଥର। ତେଣୁକରି ସମସ୍ତେ ଶୃଙ୍ଖଳିତ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ହଜି କୃଷ୍ଣ ଖୁଣ୍ଟିଆ କହୁଥିଲେ ଏବଂ ଦେଖିପାରୁଥିବେ ଭକ୍ତମାନଙ୍କ ପାଇଁ ଏଇ ଲାଇନ୍ ହେଇଛି। ଏବଂ ବିଶେଷ ଭାବରେ କହିବା ତେବେ ମୋଟାମୋଟି ଭାବରେ ବାହାର କାଠ ପାଖରୁ ଦର୍ଶନ ହେବ, ଭିତର କାଠ ଦର୍ଶନ ବନ୍ଦ ରହିଛି। ଭକ୍ତମାନେ କେବଳ ବାହାର କାଠରେ ଦର୍ଶନ କରିବେ, କାରଣ ଭିତର କାଠରେ ଦର୍ଶନ ହେଲେ ନୀତିକାନ୍ତି ବିଳମ୍ବ ହେବାର ସମ୍ଭାବନା ରହିଛି।
ଭିତର କାଠ ଦର୍ଶନ ବନ୍ଦ ରହିଛି ଏବଂ ଏ ଚିତ୍ର ଦେଖିପାରୁଛନ୍ତି, ଏ ଚିତ୍ରରୁ ଜଣାପଡ଼ୁଛି ଯେ ପୁରୀରେ ବର୍ତ୍ତମାନ ହବିଷ୍ୟାଳି ଏବଂ ବ୍ରତଧାରୀଙ୍କର ଭିଡ଼ ମଧ୍ୟ ଜମିଛି। ଯେହେତୁ ଚଳିତ ବର୍ଷ 4 ଦିନ ପଞ୍ଚକ ବ୍ରତ ପାଳନ ହେଉଛି, ତେଣୁ ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଭକ୍ତ, ଯେଉଁମାନେ ବ୍ରତଧାରୀ ରହିଛନ୍ତି, ହବିଷ୍ୟାଳି ରହିଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପୁରୀ ପ୍ରଶାସନ ପକ୍ଷରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ପୁରୀରୁ ଅଧିକ ଆଲୋଚନା କରିଥିବାରୁ।